ବଢ଼ୁଛି ସାଇବର ଠକ ଓ ଅନଲାଇନ୍ ଜବ୍ ସ୍କାମ୍ ମାମଲା। ସାଧାରଣ ଲୋକ ଫସୁଛନ୍ତି ସ୍କାମର୍ସଙ୍କ ଜାଲରେ, ଯାହା ପରେ ଲକ୍ଷ ଲକ୍ଷ ଟଙ୍କା ହୋଇଯାଉଛି ଆକାଉଣ୍ଟରୁ ଗାଏବ। ଦର୍ଶକ ବନ୍ଧୁ, ସାଇବର ଠକ ମାମଲାକୁ ନେଇ ଏବେ ଏମିତି ଏକ କଥା ସାମ୍ନାକୁ ଆସିଛି, ଯାହାକୁ ଜାଣିଲା ପରେ ଆପଣ ବି କାହାର ଫଟୋ ଆଉ ଭିଡ଼ିଓ ଲାଇକ୍ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ହଁ ଆଜ୍ଞା, ଏଇ ଛୋଟିଆ ଭୁଲ କରିଦେଲା ପୁରା ଆକାଉଣ୍ଟକୁ ଖାଲି। ନାଗପୁରର 56 ବର୍ଷୀୟ ବ୍ୟକ୍ତି ସାଇବର ଠକାମିର ଶିକାର ହୋଇଛନ୍ତି। ତାଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କା ଚାଲିଯାଇଛି। ତେବେ ଆପଣ ବି ଜାଣି ରଖନ୍ତୁ, ଏ ବ୍ୟକ୍ତି ଜଣକ ଗୋଟିଏ ଲାଇକ୍ ଦେଇ କେମିତି ଠକାମିର ଶିକାର ହେଲେ। ନଚେତ୍ ଆପଣ ବି କେବେ ଏହି ଚୋରମାନଙ୍କ ହାବୁଡ଼ରେ ପଡ଼ିପାରନ୍ତି। 56 ବର୍ଷୀୟ ରାଜୁକୁ ପ୍ରଥମ ଥର ପାଇଁ ସାଇବର ଅପରାଧୀମାନେ ଟେଲିଗ୍ରାମ ଆକାଉଣ୍ଟ ମାଧ୍ୟମରେ ସମ୍ପର୍କ କରିଥିଲେ। ଭିଡ଼ିଓ ଲାଇକ୍ କରି ମୋଟା ଅଙ୍କର ଟଙ୍କା ରୋଜଗାର କରିବାର ଲୋଭ ଦେଖାଇଲେ। ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ କରି ତାର ସ୍କ୍ରିନଶଟ୍ ସେୟାର କରିବା ପାଇଁ କହିଲେ। ପ୍ରଥମେ ପ୍ରଥମେ ଆକାଉଣ୍ଟକୁ ଟଙ୍କା ତ ଆସିଲା, ଯାହାକୁ ଦେଖି ସାମାନ୍ୟ ଭୁଲଟେ କରିଦେଲେ ରାଜୁ। ଏହି ଟଙ୍କା ଆସିବା ପରେ ଖୁସି ହୋଇ ସେ ବ୍ୟାଙ୍କ ଡିଟେଲ୍ସକୁ ସେୟାର କରିଦେଲେ, ଏଇଆ ଭାବି ଯେ ଏହି ଟଙ୍କା ସବୁ ମିଳିଯିବ ଭଲରେ ଭଲରେ। କିନ୍ତୁ ହେଲା କିଛି ଓଲଟା। ବ୍ୟାଙ୍କ ଡିଟେଲ୍ସ ମିଳିବା ପରେ ହିଁ ଖାତାରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେବା ଆରମ୍ଭ ହେବାକୁ ଲାଗିଲା। ଆଉ ଖାତାରୁ ବଡ଼ ବଡ଼ ରାଶି ଚାଲିଗଲା ପରେ ଏକଦମ ଖାଲି ହୋଇଗଲା ଆକାଉଣ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ୟୁଟ୍ୟୁବରେ ଭିଡ଼ିଓ ଲାଇକ୍ କରିବା ଏକ ସିଧାସାଧା କାମ, କିନ୍ତୁ ଏହି ଘଟଣା ସତର୍କ ଅନଲାଇନ୍ ବ୍ୟବହାର, ଅନିଚ୍ଛାକୃତ ଅଫର୍ ପ୍ରତି ସନ୍ଦେହ ଏବଂ ବ୍ୟକ୍ତିଗତ ଆର୍ଥିକ ବିବରଣୀର ସୁରକ୍ଷାର ଆବଶ୍ୟକତାକୁ ରେଖାଙ୍କିତ କରିଥାଏ। ଏମିତି କୌଣସି ବି ଠକାମିରୁ ରକ୍ଷା ପାଇବାର ସହଜ ତରିକା ହେଉଛି, ଆପଣ କାହା ସହିତ ବି ନିଜ ବ୍ୟାଙ୍କ ଡିଟେଲ୍ସ ସେୟାର କରନ୍ତୁ ନାହିଁ ଏବଂ କାହାକୁ ବି OTP share କରନ୍ତୁ ନାହିଁ। ଆପଣ କୌଣସି ବି ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ତାର ସଠିକ୍ ଯାଞ୍ଚ କରିବା ନିହାତି ଉଚିତ ଆଜ୍ଞା। ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।